ଗ୍ରୀଷ୍ମରେ ଜଳକଷ୍ଟ, ଲୋକଙ୍କୁ ମିଳୁନି ପିଇବା ପାଣି। ରାତି ପାହିଲେ ଗରା ବାଲ୍ଟି ଧରି ଚୁଆ ନିକଟକୁ ଧାଉଁଛନ୍ତି ମହିଳା। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ଆସିଛି ବିକଳ ଚିତ୍ର। ତେଲକୋଇ ବ୍ଲକ ଓରିଆ ପଞ୍ଚାୟତ ପିଟାନାଳି ଜୁଆଙ୍ଗ ସାହିରେ 80ରୁ ଅଧିକ ପରିବାର ବସବାସ କରୁଛନ୍ତି। ହେଲେ ଗାଁରେ ନାହିଁ ପାନୀୟ ଜଳ ବ୍ୟବସ୍ଥା। ଯେଉଁ ସୋଲାର ପ୍ରକଳ୍ପ ଓ ନଳକୂପ ରହିଛି, ସେଗୁଡ଼ିକ ଅଚଳ ହୋଇପଡ଼ିଛି, ଯାହାଫଳରେ ଲୋକେ 1.5 କିଲୋମିଟର ଦୂରରୁ ଡିମିରି ଚୁଆ ନାଳର ଦୂଷିତ ଚୁଆ ପାଣି ଆଣି ଚଳୁଛନ୍ତି। ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବାର ଅଭିଯୋଗ କରିଛନ୍ତି।
ନଳକୂଅ ଯେଉଁଗୁଡ଼ାକ ଅଛି, ନଳକୂଅ ପାଣି ଏଠି ଆକ୍ଚୁଆଲି ପିଇ ହୁଏ ନାହିଁ, ଆଉ ନଳକୂଅ ବି ଡ୍ୟାମେଜରେ ଅଛି। ନଦୀରେ ଆମର ଡିମିରିଚୁଆ ନଦୀ, ସେ ଡିମିରିଚୁଆରୁ ସେ 1 କିଲୋମିଟର 1.5 କିଲୋମିଟର ହେବ ଜଙ୍ଗଲ ରାସ୍ତାରେ ଆସିକି ପାଣି ନେଉଛନ୍ତି। ଆଉ ଏଠି ଜୁଆଙ୍ଗ ଲୋକ ଏମାନେ ନେଇକି ସେଇ ପାଣିକୁ ଖାଇକିରି ନାନାଦି ପ୍ରକାର ରୋଗ ବ୍ୟାଧିରେ ପଡ଼ୁଛନ୍ତି ଛୁଆ ପିଲା।
ପାଣିର ବହୁତ ଅସୁବିଧା ଆଜ୍ଞା। ପାଣି ବର୍ଷ ବର୍ଷ ଲୋକ ସେ ନାଳରୁ ପିଇକିରି ବଞ୍ଚୁଛନ୍ତି। ସେ ନାଳରୁ ହିଁ ଭରସା, ଚୁଆ ଖୋଳିକି ନାଳରେ ପିଉଛନ୍ତି। ଆଉ ସେପଟେ ଗୋଟେ କୂଅ ଅଛି, ସେ ବି ପାଣି ଉଠୁନି, ସେଥିରୁ ପିଉଥିଲେ କିଛି ଲୋକ, ସେ ବି ନାହିଁ। ଏଠି ସୋଲାର ପ୍ରକଳ୍ପ, ସେ ବି ଖରାପ। ନଳକୂଅ ଯେତେ ସବୁ ସକ୍ସେସ୍ ନାହିଁ, ସବୁ ଖରାପ ପାଣି ବାହାରୁଛି, ନାଲିଆ ପାଣି ବାହାରୁଛି।
ପାନୀୟ ଜଳ ସମସ୍ୟା ସମ୍ପର୍କରେ ଗ୍ରାମବାସୀ ଅନେକ ଥର ସରପଞ୍ଚଙ୍କଠାରୁ ଆରମ୍ଭ କରି ସରକାରୀ ବାବୁଙ୍କୁ ଜଣାଇଲେଣି। ହେଲେ ସେମାନଙ୍କ କଥା କେହି ଶୁଣୁନଥିବା ଅଭିଯୋଗ ହୋଇଛି। ବାଧ୍ୟ ହୋଇ ଦୂଷିତ ଚୁଆ ପାଣି ବ୍ୟବହାର କରୁଛନ୍ତି ଲୋକେ। ସେପଟେ ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ପାଣି ପାଉନି ଆଜ୍ଞା। କୁକୁର ମାଙ୍କଡ଼ ଖାଉଛନ୍ତି, ସେଇ ପାଣି ଆମେ ଖାଉଛୁ। ଛୁଆମାନଙ୍କୁ ସବୁଦିନ ମେଡ଼ିକାଲ ଦେଇ ସେ ପାଣି ଖୁଆଇକିରି ମେଡ଼ିକାଲ ନେଉଛୁ। ବହୁତ ଅସୁବିଧା। ନଳକୂଅ ପାଣି ବି ଦେଉଛି ଯେ ଆଜ୍ଞା, ସେଇଟା ବି ଯାଉନି। ପାଇପଟା ଆମର କଣା ହେଇଛି ଯେ ଆଜ୍ଞା, ଆମେ ଯାଉନି। ସଜାଡ଼ିକୁ ଆସିବ ଆଜ୍ଞା।
ନିଜ ପରେ ସେଟା ମୁଁ ଦେଖିଲି, ଆଉ ଯେତେ ପାଣି ସମସ୍ୟା ଅଛି, ନଳକୂଅ ଅଚଳ ହେଲା କି ଅଲଗା କିଛି ସମସ୍ୟା ହେଲା, ଆମେ ଗୋଟେ ଦିନରେ ହିଁ ତା'ର ମରାମତି କରିଦେଉଛୁ। ଆଉ ଆଜି ଆମେ ମରାମତି କରିଦେବୁ, ଆଉ ଯଦି ସେଇଟା ସଫଳ ନହେଲା, ଆମେ ଟ୍ୟାଙ୍କର ମାଧ୍ୟମରେ ଗାଁକୁ ପାଣି ଯୋଗାଇ ଦେବୁ। ଏଥିରେ କିଛି ଅସୁବିଧା ହେବ ନାହିଁ।
କେବେ ପିଟାନାଳି ଜୁଆଙ୍ଗ ସାହିକୁ ପାନୀୟ ଜଳ ଯୋଗାଣ ହେଉଛି, କେବେ ବିଶୁଦ୍ଧ ପାଣି ପାଉଛନ୍ତି ଲୋକେ, ତାକୁ ହିଁ ଅପେକ୍ଷା। ତେଲକୋଇରୁ ବିଭୂତି ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।